ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ସମସ୍ତ ଟିମ୍ର ପିଲା ମିଶିକିରି ଗୋଟେ ଛୋଟିଆ ଭୋଜିଟିଏ କରୁଥିଲୁ, ଯେଉଁଟାରେ କି ଏବେ ବର୍ତ୍ତମାନ ଦେଖ କେମିତି କିଭଳି ଭାବରେ ଆମର ପିଲାମାନେ କାମ କରୁଛନ୍ତି। ଚାଲିଛି ପିଆଜ କଟା। ଦେଖ, ଏଠି ଚାରି ଜଣ ବସିକି ପିଆଜ କାଟୁଛନ୍ତି। ଆଉ ଏମିତି ନୂଆ ନୂଆ ଜିନିଷ ଆଉ ଭୋଜି ଭିଡ଼ିଓ ଆଉ ଭଲ ଭଲ ଜାଗାର ଦୃଶ୍ୟ ଦେଖିବା ପାଇଁ ମୋର ଚ୍ୟାନେଲକୁ ଟିକିଏ ଆପଣଙ୍କର ଦୃଷ୍ଟିଗୋଚର ଯାଉ। ଦେଖନ୍ତୁ କିଭଳି ଭାବରେ ସମସ୍ତେ ବସିଛନ୍ତି। ଏଠି ହାଣ୍ଡିଟା ବସା ହେଇଛି। ଏଠି ଏ ହାଣ୍ଡିଟା ଛୋଟିଆ ଅଛି ତ ଏବେ ବଡ଼ ହାଣ୍ଡିଟା ଅଣା ହେବ, କାହିଁକିନା 20 ଜଣଙ୍କର ବଜେଟ୍ କରାହେଉଛି। ଦେଖ, ଏକ୍ସଚେଞ୍ଜ କରାହେଉଛି। ଏଠି ପାଖାପାଖି 6.5 କିଲୋ ବାସୁମତୀ ଚାଉଳ ରୋଷେଇ ହେବ।
ମୁଇଁ ପିଇଲିନି ବା।
ସମସ୍ତେ ଏକ୍ସଚେଞ୍ଜ କରାହେଉଛି। ଏବେ କିଛି ସମୟ ପରେ ଆମ ପିଲାମାନେ କିଭଳି ଭାବରେ ଦେଖନ୍ତୁ ଡାନ୍ସ କରୁଛନ୍ତି ସବୁ ଖୁସିରେ, ସମସ୍ତେ ଖୁସିରେ। ଦେଖନ୍ତୁ କିଭଳି ଭାବରେ ଆମର ଟିମ୍ର ପିଲାମାନେ ଭୋଜି ପାଇଁ ବୋଲି ପୁରା ଖୁସିରେ ଝୁମି ଉଠୁଛନ୍ତି। ଗୀତ ଲଗେଇକିରି ଡାନ୍ସ କରୁଛନ୍ତି ସମସ୍ତେ। ଏଇ ଦୁଃଖମୟ ଜୀବନରେ ଏହା ତ ଏକ ସାହାରା। ନିତିଦିନିଆ ଦୁଃଖ ଜଞ୍ଜାଳ କଷ୍ଟରେ ରହି ଟିକିଏ ଖୁସି ପାଇବା ପାଇଁ ସମସ୍ତେ ମିଶିକି ଛୋଟିଆ ଭୋଜିଟି ଆୟୋଜନ କରିଛନ୍ତି। ସମସ୍ତଙ୍କ ତରଫରୁ ଏହା ଏକ ଖୁସିର ବାର୍ତ୍ତା। ବନ୍ଧୁ ମିଳନ କହିଲେ ଅତ୍ୟୁକ୍ତି ଆଉ ହେବନି। ଦେଖନ୍ତୁ କିଭଳି ଭାବରେ ଏନ୍ଜୟ କରୁଛନ୍ତି ସମସ୍ତେ। କଥାରେ ଅଛି, ଆଜିର ଜୀବନ କାଲିକୁ ନାହିଁ, କିନ୍ତୁ ଯେତେ ଦିନ ଯାଏଁ ବଞ୍ଚିଥିବ ସବୁଦିନକୁ ଏକ ଖୁସିର ମହଲ ହିସାବରେ ବଞ୍ଚିବା ଶିଖିବା ଏକ ଅତ୍ୟନ୍ତ ଆବଶ୍ୟକ। ପାଣି ଫୋଟକା ପରି ଜୀବନରେ କେତେବେଳେ କ'ଣ ହେବ କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ଯେତେ ଦିନ ରହିବ ଖୁସିରେ ରହିବ, ସମସ୍ତଙ୍କୁ ମିଳିମିଶିକି ରହିବ। ଦେଖ କିଭଳି ଭାବରେ ସମସ୍ତଙ୍କୁ ମଜା କରୁଛନ୍ତି। ସବୁ ବାତ୍ରା ଗୁଡ଼ାକ। ତେଣୁକରି କେବେ ହେଲେ ବି କାହା ସହିତ ଏମିତି ଝଗଡ଼ାଝାଟି କରିବନି, ଖୁସିରେ ରହିବ, ଆନନ୍ଦରେ ରହିବ, ସମସ୍ତଙ୍କର ଜୀବନ ସୁଖମୟ କରିବ। ତା ସହିତ ନିଜର ଦେହ ମଧ୍ୟ ଯତ୍ନ ନେଉଥିବ, ନହେଲେ ପରଙ୍କର ଦେହ ଯେତେ ସୁନ୍ଦର ସରସ ହେଲେ ମଧ୍ୟ ନିଜର ଜୀବନ ଯଦି ଜଞ୍ଜାଳମୟ ହୋଇଥିଲେ ମଧ୍ୟ ଟିକିଏ ଖୁସି ପାଇବା ପାଇଁ, ଟିକେ ଆନନ୍ଦ ହେବା ପାଇଁ, ନିଜର ମନ କଷ୍ଟକୁ ହାଲୁକା କରିବା ପାଇଁ ଏମିତି ଛୋଟିଆ ମୋଟିଆ ସାଙ୍ଗସାଥି ସହିତ ମିଶିକିରି ବୁଲିବା ହେଉ, ଭୋଜି କରିବା ହେଉ, ଯେକୌଣସି ସ୍ଥାନରେ ମଧ୍ୟ ବୁଲିବାକୁ କେବେ ବି ଭୁଲିବେନି। କାହିଁକି ନା ସାଙ୍ଗସାଥିକୁ ହିଁ ସବୁକିଛି ସେୟାର କରିହୁଏ, ଯାହାଦ୍ୱାରା ନିଜର ମନର ଭାବ ପ୍ରକାଶ ହୋଇଥାଏ ଏବଂ ମନକୁ ଟିକେ ହାଲକା ଓ ଶାନ୍ତି ମିଳିଥାଏ। ତେଣୁକରି ସବୁବେଳେ ଚେଷ୍ଟା କରିବ ଯେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ନିଜ ସାଙ୍ଗସାଥିକୁ ଟିକେ ଫୋନ୍ କଲ୍ରେ ହେଉ କିମ୍ବା ଯୋଗାଯୋଗ କରି ଏକ ସ୍ଥାନକୁ ବୁଲିବା ପାଇଁ ନିଶ୍ଚିତ ଭାବରେ ଯିବେ ଆଉ ଏମିତି ଏନ୍ଜୟ କରିବେ, ଖୁସି ରହିବେ, ଶାନ୍ତି ରହିବେ ଏବଂ ଆନନ୍ଦର ସହ ଜୀବନ କଟାଇବେ। କେବେ ବି ମନ କଷ୍ଟ, ମନ ଦୁଃଖ କରି ରହିବେ ନାହିଁ, କାହିଁକିନା ମନ କଷ୍ଟ ଆଉ ମନକୁ ଯଦି କଷ୍ଟ ରଖିବା କିମ୍ବା ନିଜ ମନକୁ ଆନନ୍ଦିତ କରିବାନି, ତାହେଲେ ନିଶ୍ଚିତ ଭାବରେ ଆମର ଦେହ ପ୍ରତି ଏହା ପ୍ରଭାବ ପକାଇବ ଏବଂ ନିଜେ ତାର ପରିଣାମ ଆପଣ ସମସ୍ତେ ଜାଣିଥିବେ। ଯେମିତି ରହିବେ ସେମିତି ନିଜର ଦେହ ସୁରକ୍ଷିତ ରହିବ। ଯଦି ଆପଣମାନେ ସମସ୍ତେ ଦୁଃଖ କଷ୍ଟରେ ରହିବାକୁ ଚାହୁଁଛନ୍ତି ଆଉ ମନ ଦୁଃଖ ରହୁଛନ୍ତି, ତାହେଲେ ଅଟୋମେଟିକାଲି ଆପଣଙ୍କର ଜୀବନ ମଧ୍ୟ ସେ କଷ୍ଟମୟ ଜୀବନ ପରିପୂର୍ଣ୍ଣ ହେବ। ତେଣୁକରି ଚେଷ୍ଟା କରିବେ କି ନିଜର ଜୀବନକୁ ସରସ ସୁନ୍ଦର କରିବା ପାଇଁ ଏବଂ ଏମିତି ସାଙ୍ଗସାଥି ସହିତ ମିଶିକି ଛୋଟିଆ ମୋଟିଆ କିଛି ପ୍ରୋଗ୍ରାମ୍ କରିବା ପାଇଁ, ଯାହାଦ୍ୱାରା ନିଜର ମନ ହାଲକା ହୋଇଥାଏ ଏବଂ ନିଜକୁ ଶାନ୍ତି ମିଳିଥାଏ, ଆନନ୍ଦିତ ହୋଇଥାଏ। ଦେଖନ୍ତୁ, ଆମେ ମଧ୍ୟ ଏମିତି ଯାଇଥିଲୁ ସମସ୍ତେ ମିଶିକି। ସମସ୍ତେ ଖୁସି ଅଛନ୍ତି, ସମସ୍ତଙ୍କର ମନ ହାଲକା ଅଛି, ନିଜର ସବୁ ଭାବ ପରିପ୍ରକାଶ କରୁଛନ୍ତି। କି ଭୁଲ ହେଉଛି ଏଇଠି, କ'ଣ କରୁଥିଲ, କ'ଣ ନାହିଁ, ସବୁ କିଛି ମଧ୍ୟ ଏଠି ଭାବ ପ୍ରକଟ ହେଇକିରି ସମସ୍ତେ ନିଜର ନିଜର ବକ୍ତବ୍ୟ ଦେଇଥାନ୍ତି। ତେଣୁକରି ସମୟ ମିଳିଲେ ଟିକେ ନିଜର ସାଙ୍ଗସାଥି ସହିତ ମିଶିକି ଏମିତି ଛୋଟିଆ ମୋଟିଆ ପ୍ରୋଗ୍ରାମ୍ ଟିକେ କରିବେ। ଏହା ମୋର ସମସ୍ତଙ୍କୁ ଅନୁରୋଧ, ଯାହାକି ନିଜର ଜୀବନକୁ ସରସ ସୁନ୍ଦର କରିବେ।
ଗୀତ ବାହାର ନାଇଁ ରେ।
ସେଟା ଭୋଜି ଚାଲିବା ସମୟରେ ଦେଖନ୍ତୁ ୟାର କିଭଳି ଭାବରେ ସମସ୍ତେ ନାଚୁଛନ୍ତି ଆଉ ବାକି ଲୋକ ସବୁ ରେଷ୍ଟ ନେଉଛନ୍ତି ହାଲିଆ ହେଇକିରି। ମୋର ଜଗନ୍ନାଥ ସ୍ୱାମୀଙ୍କ ପାଖରେ ଏକ ବିନତି ଏବଂ ଭଲ ପାଇବା, ଯାହାକି ଆପଣମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥ ପ୍ରଭୁଙ୍କ ଦ୍ୱାରା ଆଶୀର୍ବାଦ ମିଳୁ ଏବଂ ଆପଣଙ୍କ ସଂସାର ସୁଖମୟ ହୋଇ ଗଢ଼ି ଉଠୁ। ଯେତେ ବି ଦୁଃଖ କଷ୍ଟ ଥିଲେ ମଧ୍ୟ ଜଗାଙ୍କର ହାତ ପାପୁଲିରେ ସବୁକିଛି ଧୂଳିସାତ ହେଇଯାଉ। ଏହା ହିଁ ମୋର ଆପଣଙ୍କ ପ୍ରତି ଏକ ନିଷ୍ଠା କହିଲେ ଚଳିବନି। ଆପଣଙ୍କ ସାହାଯ୍ୟରେ ହିଁ ମୁଁ ଆଗକୁ ବଢ଼ିପାରିବି। ଆପଣଙ୍କର ଗୋଟିଏ ଲାଇକ୍, କମେଣ୍ଟ ଆଉ ସେୟାର ମୋତେ ଏମିତି ନୂତନ ନୂତନ ଭିଡ଼ିଓ କରିବାରେ ମୋତେ ସାହାଯ୍ୟ କରିଥାଏ ଏବଂ ମୋତେ ଆଗ୍ରହ ବଢ଼ାଇଥାଏ। ତେଣୁକରି ଆପଣମାନେ ମୋତେ ସପୋର୍ଟ କରିବେ, ସାହାଯ୍ୟ କରିବେ ଏବଂ କେମିତି ମୁଁ ଆଉ ଭଲ ଭଲ ଭିଡ଼ିଓ କରିବି, ଆପଣଙ୍କର ମତାମତ ମଧ୍ୟ ଜଣାଇବେ, ଯାହାଦ୍ୱାରା ମୁଁ ଆପଣଙ୍କ ମନ ମୁତାବକ ମୁଁ ସେ ଭିଡ଼ିଓ ଅପଲୋଡ଼ କରିପାରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଦେଖନ୍ତୁ କିଭଳି ଭାବରେ ଆମ ପିଲାମାନେ ନାଚୁଛନ୍ତି ତାହା ରହିଲି। ଜୟ ଜଗନ୍ନାଥ।